ସାବଧାନ, ପୁଲୱାମା ଠାରୁ ଆହୁରି ବଡ଼ ଆକ୍ରମଣ କରିବେ ଆତଙ୍କବାଦୀ। ପୁଲୱାମା ଆତଙ୍କୀ ହମଲାରେ ଶହୀଦ ପରିବାରଙ୍କ ଆଖିରୁ ଲୁହ ଶୁଖିନଥିବା ବେଳେ ଘନେଇଛି ଆହୁରି ଏକ ବିପଦର ଆଶଙ୍କା। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆହୁରି ଏକ ବଡ଼ ଆକ୍ରମଣ କରିପାରନ୍ତି ଆତଙ୍କବାଦୀ। ପୁଲୱାମା ଆକ୍ରମଣ ଘଟାଇଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏହାଠାରୁ ଆହୁରି ଭୟଙ୍କର ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତ କରିସାରିଛି। ଏପରିକି ଏଥିପାଇଁ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଗୁଇନ୍ଦା ସୂଚନା ଅନୁଯାୟୀ ଉତ୍ତର କଶ୍ମୀରରେ ଚୌକିବଲ ଓ ତଙ୍ଗଧାରରେ ଆଇଇଡି ବିସ୍ଫୋରଣ କରିବାର ଷଡ଼ଯନ୍ତ୍ର ରଚନା କରିଛି ଜୈଶ ଏ ମହମ୍ମଦ। ପୁଣି ଥରେ ଭାରତୀୟ ସେନାଙ୍କୁ ହିଁ ଟାର୍ଗେଟ କରିଛି ଏହି ଆତଙ୍କୀ ସଂଗଠନ। ବିସ୍ଫୋରଣ କରି ଆହୁରି ଅଧିକ ସୁରକ୍ଷାକର୍ମୀଙ୍କ ଜୀବନ ନେବାକୁ ଏକ ଭୟଙ୍କର ଯୋଜନା ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ବିସ୍ଫୋରକ ବୋଝେଇ କରି ଆକ୍ରମଣ କରିବା ପାଇଁ ଏକ ସବୁଜ ରଙ୍ଗର ସ୍କର୍ପିଓ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପୁଲୱାମା ପରି ଏହା ମଧ୍ୟ ଏକ ଆତ୍ମଘାତୀ ଆକ୍ରମଣ ହେବ, କିନ୍ତୁ ଏଥର ଆହୁରି ଅଧିକ ପରିମାଣର ବିସ୍ଫୋରକ ବ୍ୟବହାର କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ। ଏକ ଗୋପନୀୟ ମେସେଜକୁ ଡିକୋଡ୍ କରି ଗୁଇନ୍ଦା ବିଭାଗ ଏହି ତଥ୍ୟ ହାସଲ କରିବାରେ ସକ୍ଷମ ହୋଇଛି, ଯେଉଁଥିରୁ ଜଣାପଡ଼ିଛି କି ଏଥର ପ୍ରାୟ 500 କେଜି ଆଇଇଡି ବିସ୍ଫୋରକ ବ୍ୟବହାର କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ। ଏହି ମେସେଜରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଲଢ଼େଇ ଭାରତୀୟ ସେନା ଓ ଜୈଶ ଏ ମହମ୍ମଦ ମଧ୍ୟରେ ହେଉଛି ଏବଂ ସେମାନେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଅନ୍ୟ ଏକ ଗୁଇନ୍ଦା ସୂଚନା ଅନୁଯାୟୀ ସୀମା ସେପଟରୁ ଆହୁରି 5ରୁ 6 ଜଣ ଆତଙ୍କବାଦୀ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି। ଗୁରେଜ ସେକ୍ଟର ନିକଟରେ ଅପେକ୍ଷାରେ ଥିବା ଏହି ଆତଙ୍କବାଦୀମାନେ ନିର୍ଦ୍ଦେଶ ମିଳିବା ମାତ୍ରେ ଭାରତୀୟ ସୀମାରେ ଅନୁପ୍ରବେଶ କରିବେ। ଏହା ସହ କଶ୍ମୀରର ଅଧିକରୁ ଅଧିକ ସ୍ଥାନୀୟ ବାସିନ୍ଦାଙ୍କୁ ଆତଙ୍କବାଦୀ କରିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ପୁଲୱାମା ଆକ୍ରମଣର ମାତ୍ର ଏକ ସପ୍ତାହ ପରେ ଆହୁରି ଏକ ବଡ଼ ଆକ୍ରମଣର ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରିଦିଆଯାଇଛି। Bureau report, DTV Odia.